ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ମଙ୍ଗଳ କାମନା କରି ସ୍ତ୍ରୀମାନେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ସଧବାର ସିନ୍ଦୁର ସୁରକ୍ଷା ପାଇଁ ରାଜ୍ୟର ବିଭିନ୍ନ ସହରରେ ପାଳନ ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ମଙ୍ଗଳ କାମନା କରି ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। କୁହାଯାଏ, ଆଜିର ଦିନରେ ସାବିତ୍ରୀ ପୂଜାର୍ଚ୍ଚନା କରି ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ମଙ୍ଗଳ କାମନା କରି ସ୍ତ୍ରୀମାନେ ପୂଜାର୍ଚ୍ଚନା କରୁଛନ୍ତି ବା ଏହି ବ୍ରତ ରଖିଛନ୍ତି ସାବିତ୍ରୀ ବ୍ରତ। ସଧବାର ସିନ୍ଦୁର ସୁରକ୍ଷା ପାଇଁ ରାଜ୍ୟର ବିଭିନ୍ନ ସହରରେ ପାଳନ ହେଉଛି ସାବିତ୍ରୀ ବ୍ରତ। ପ୍ରତ୍ୟେକଟି ମନ୍ଦିରରେ ଆଜି ପୂଜାର୍ଚ୍ଚନା କରୁଛନ୍ତି ସ୍ତ୍ରୀମାନେ। ସ୍ୱାମୀଙ୍କର ମଙ୍ଗଳ କାମନା କରି ଚଳଚଞ୍ଚଳ ହୋଇଛି ଆରାଧ୍ୟ ଦେବୀଙ୍କ ପୀଠଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ସକାଳୁ ସକାଳୁ ସ୍ତ୍ରୀମାନେ ପୂଜାର୍ଚ୍ଚନା କରିବା ପାଇଁ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ସବୁଠି ଗହଳି ଚହଳି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯିବା ସିଧାସଳଖ ଯାଜପୁରକୁ ଯିବା। ଯାଜପୁରରେ ହିମାଂଶୁ କୁମାର ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ତା ସହିତ କେନ୍ଦ୍ରାପଡ଼ା ମଧ୍ୟ ଯିବା, ସୁଶାନ୍ତ ନାୟକ କେନ୍ଦ୍ରାପଡ଼ାରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଯିବା ପାଇଁ ଚାହିଁବି ହିମାଂଶୁ, ବର୍ତ୍ତମାନ ସମୟରେ କିଭଳି ଅଛି ମାହୋଲ? କାହିଁକିନା ଆଜି ସ୍ତ୍ରୀମାନେ ସାବିତ୍ରୀ ବ୍ରତ କରିଛନ୍ତି ସ୍ୱାମୀମାନଙ୍କ ପାଇଁ, ମନ୍ଦିରରେ କେତେ ଗହଳି ଚହଳି ଦେଖିବାକୁ ମିଳୁଛି?
ଦେଖନ୍ତୁ ସମୀର, ଯେହେତୁ ଆଜି ସାବିତ୍ରୀ ବ୍ରତ ରହିଛି, ଦେଖିବେ ମା ବିରଜାଙ୍କ ପୀଠରେ ଆମେ ଅଛୁ ଏବଂ ମା ବିରଜାଙ୍କ ପୀଠରେ ଯଦି କହିବା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ସଧବା ମହିଳାମାନେ ଆସିଛନ୍ତି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଛନ୍ତି ଏବଂ ମା ବିରଜାଙ୍କ ପାଖରେ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଯଦି କହିବା ଆସିକି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ଦେଖୁଥିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବାରିକେଡ୍ ବ୍ୟବସ୍ଥା କରାଯାଇଛି, ମହିଳାମାନେ କିଭଳି ଭାବେ ଦର୍ଶନ କରିବେ ସେଥିପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଏବଂ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମା, କେତେବେଳୁ ଆସିଲେଣି?
ସକାଳ 6ଟାରୁ ଆଇଲୁ।
ଦର୍ଶନ କରିବେ ମାଙ୍କୁ?
ହଁ।
ଆଜି ସାବିତ୍ରୀ ଓଷା କେମିତି କଣ ପାଳନ କରିଛନ୍ତି?
ହଁ,
ଆଜି
ଭଲ।
ଉପବାସ କରିଛନ୍ତି?
ହଁ।
ଦେଖୁଥିଲେ ସମସ୍ତେ ଆଜି ଉପବାସ କରିଛନ୍ତି ଏବଂ ମାଙ୍କ ପାଖକୁ ଆସିଛନ୍ତି। ମାଙ୍କ ପାଖରେ କ'ଣ କେମିତି ଉପବାସ କରିଛନ୍ତି ଆଜି? ଶୁଣୁଥିଲେ ଯେ ଭକ୍ତମାନଙ୍କର ପ୍ରତିକ୍ରିୟା। ଆମେ ଯେ ପୂଜା ଆରମ୍ଭ କରିବା, ଆଜି କ'ଣ ମାଙ୍କର ବିଶେଷ ଭାବରେ ପୂଜା ରହିଛି? ଯେହେତୁ ସାବିତ୍ରୀ ବ୍ରତ, ମାଙ୍କ ପାଖରୁ ଆଜି ସଧବା ମହିଳା ମାନେ ମା ପୂଜା ବ୍ରତ ଆରମ୍ଭ କରୁଛନ୍ତି।
ଆଜି ମାଆଙ୍କର ସ୍ୱତନ୍ତ୍ର ବେଶ କରାଯାଇଛି। ଆଜି ସାବିତ୍ରୀ ଅମାବାସ୍ୟା। ଏହି ଅମାବାସ୍ୟାରେ ସଧବା ନାରୀମାନେ ଆଜି ଉପବାସ କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଛୁଟି ଆସିଛନ୍ତି ମା ବିରଜାଙ୍କୁ ଆଶୀର୍ବାଦ ନେବା ପାଇଁ ଏବଂ ଏଠାରେ ମାଆଙ୍କ ପାଖରେ ଶାଢ଼ୀ, ନଡ଼ିଆ ଇତ୍ୟାଦି ଭୋଗରାଗ କରି ସ୍ୱାମୀର ଆୟୁଷ ମାଗୁଛନ୍ତି। ହେ ମା, ମୋ ସ୍ୱାମୀକି ଦୀର୍ଘାୟୁ କର। ଏହି ଉପାସନା କରି ମାଆଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। ବହୁତ ଭକ୍ତ ଛୁଟି ଆସିଛନ୍ତି। ସଧବା ନାରୀମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରି କିଭଳି ମାଆଙ୍କର କୃପା ଲାଭ କରିବେ ଏବଂ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବେ। ଏହି ସ୍ଥିତିରେ ଭକ୍ତମାନେ ଆସି ବର୍ତ୍ତମାନ ଲାଇନରେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ବହୁତ ଯାତ୍ରୀ ବର୍ତ୍ତମାନ ବହୁ ଭିଡ଼ ଅଛନ୍ତି। ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଧାଡ଼ି ଲାଇନର ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଶୁଣୁଥିଲେ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ ଯେଉଁ ସଧବା ମହିଳାମାନେ ଆସୁଛନ୍ତି ଏବଂ ସ୍ୱାମୀଙ୍କର ମଙ୍ଗଳ କାମନା କରିଛନ୍ତି, ମା ବିରଜାଙ୍କ ପାଖରୁ ବ୍ରତ ଆରମ୍ଭ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା, ଟିକେ ଆଲୋଚନା କରିବା। କେତେବେଳୁ ଆସିଲେଣି ମା ଆପଣ?
ଆଜ୍ଞା।
କେତେବେଳୁ ଆସିଲେଣି, ବ୍ରତ କରୁଛନ୍ତି ମାଙ୍କ ପାଖରୁ?
ଆଜ୍ଞା।
କ'ଣ ମାଙ୍କ ଦର୍ଶନ କରିବେ, କ'ଣ ମାଗିବେ ମାଙ୍କୁ?
ମାଆଙ୍କୁ ମାଗିବି ମୋ ସଖା ସିନ୍ଦୁର ସବୁବେଳେ ଏମିତି ବଜ୍ର ହେଇଥାଉ।
ଆଉ ମାଙ୍କ ଦର୍ଶନ କରିବେ, କିଏ ସବୁ ଆସିଛନ୍ତି ଆପଣଙ୍କ ସହିତ?
ହଁ, ମୋ ହଜବେଣ୍ଡ ଆସିଛନ୍ତି, ମୋ ପୁଅ, ଝିଅ, ମୁଁ।
କିଏ ଆସିଛନ୍ତି?
ଆମେ ଆସିଲୁଣି ଅଧଘଣ୍ଟା ହେଲାଣି, ଲାଇନ୍ ଲଗେଇକି ଆସୁଛୁ ଆଉ।
ବ୍ୟବସ୍ଥା କେମିତି ରହିଛି ଏଠି?
ବ୍ୟବସ୍ଥା ବହୁତ ଭଲ ଅଛି, ବ୍ୟବସ୍ଥା ବହୁତ ଭଲ କରିଛନ୍ତି, ଲାଇନ୍ କରିକି ଯାଉଛନ୍ତି, ଶୃଙ୍ଖଳିତ ସହିତ ଯାଉଛନ୍ତି, ଆସୁଛନ୍ତି ଆଉ।
ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ଅଛି ଯେ ଆଜି ମା ବିରଜାଙ୍କ ପାଖରେ ଯେହେତୁ ବ୍ରତ ଆରମ୍ଭ କରିବେ ମାଙ୍କ ପାଖରୁ ଏବଂ ସ୍ୱାମୀଙ୍କର ଦୀର୍ଘ କାମନା କରିବେ, ତ ସେଥିପାଇଁ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ ଖରା ବଢ଼ୁଛି, ଦିନ ମଧ୍ୟ ବଢ଼ୁଛି, ସେତେ ଖରା ମଧ୍ୟ ବଢ଼ୁଛି ଏବଂ ଆହୁରି ମଧ୍ୟ ଆଗକୁ କିଛି ସମୟ ପରେ ଭକ୍ତଙ୍କର ମଧ୍ୟ ସମାଗମ ବଢ଼ିବ, ସେଥିପାଇଁ ମଧ୍ୟ ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଉପବାସ କରିଛନ୍ତି, ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ?
ଆଜ୍ଞା।
ଆଉ କ'ଣ ଆଜି ମାଙ୍କୁ ମାଗିବେ ଆଜି?
ଆମେ ସ୍ୱାମୀର ଦୀର୍ଘ କାମନା କରିବୁ ଆଉ।
ଉପବାସ କରିଛନ୍ତି?
ହଁ, ଉପବାସ କରିଛୁ। ତାପରେ ପୂଜା ସାରିଲା ପାଦୁକ ପାଇକି ଗଲେ ଘରେ ପୁଣି ସ୍ୱାମୀ ଜୁହାର ହେଇସାରିଲା ପରେ ଯାଇକି।
କ'ଣ ବିଶ୍ୱାସ ରହିଛି ଆଜିର ଦିନ?
ବିଶ୍ୱାସ ଅଛି, ବିଶ୍ୱାସ ଅଛି ତ, ବିଶ୍ୱାସ ଅଛି ଯେ ଏଠି ଆମେ ସେଥିପାଇଁ ତ ଆସୁଛୁ ଏଠିକି ନା।
କ'ଣ ପ୍ରତିବର୍ଷ ଆସନ୍ତି ମାଙ୍କ ଦର୍ଶନ?
ପ୍ରତି ବର୍ଷ ଆସୁ, ଯେବେଠାରୁ ମ୍ୟାରେଜ୍ ହେଲା ସେବେଠାରୁ ଆସୁଛୁ।
ଶୁଣୁଥିଲେ ଯେ ପ୍ରତିବର୍ଷ
ନିଶ୍ଚିତ ହିମାଂଶୁ।